2 କୁଇଣ୍ଟାଲ 14 କିଲୋ 900 ଗ୍ରାମ ଗଞ୍ଜେଇ ଜବତ ହେଇଛି। ତାର ଆରାଉଣ୍ଡ ଆମର 21 ଲକ୍ଷ ତାର ଏଷ୍ଟିମେଟେଡ଼ ମାର୍କେଟ ଭ୍ୟାଲ୍ୟୁ ହେବ। ନା, ଗାଡ଼ି ନମ୍ବର ଫେକ୍ ଅଛି। ଆଡ଼ଭୋକେଟ୍ ଲୋଗୋ ଲଗେଇଥିଲା ସିଏ। ସିଏ ପୋଲିସକି ଚକମା ଦେବା ପାଇଁ ଆଡ଼ଭୋକେଟ୍ ଲୋଗୋ ଲଗେଇଥିଲା। ନାଇଁ, ଗତକାଲି ରାତିରେ ଗୋଟେ ଏର୍ଟିଗା ଗାଡ଼ିରେ କିଛି ଗଞ୍ଜେଇ ଚାଲାଣ ହେଉଛି ବୋଲି ଖବର ଆସିଥିଲା। ସେଇ ଖବର ପରେ ଗୋଟେ ଆମ ସ୍ପେଶାଲ ସ୍କ୍ୱାଡ଼ ଆଉ ପୁଇଁତଳା ପୋଲିସ ତାକୁ ଚେଜ୍ କରିଥିଲେ। ପୁଇଁତଳା ପଟୁ ଆସୁଥିଲା ବୋଲି ଖବର ଥିଲା। ଚେଜ୍ କଲା ପରେ ଏସ୍ପି ଆମର ବଲାଙ୍ଗୀରଙ୍କ ନେତୃତ୍ୱରେ ସବୁ ପଏଣ୍ଟରେ ଆମେ ନାକା ଲଗେଇଥିଲୁ ଏବଂ ଲୋଇସିଙ୍ଗା ଗୋଟେ କୁଟାସିଙ୍ଗା ରାସ୍ତା ଅଛି, କୁଟାସିଙ୍ଗାରୁ ସାଲେଭଟା ରାସ୍ତାରେ ଆମର ଲୋଇସିଙ୍ଗା ଆଇଆଇସି ଏବଂ ତାଙ୍କ ଷ୍ଟାଫ୍ ସେ ଗାଡ଼ିକୁ ଧରିଥିଲେ ଏବଂ ସେ ଗାଡ଼ିରୁ ଯେତେବେଳେ ଅଟକେଇଲେ, ସେ କିଛି ମୁଦାଲା ଯେଉଁ ଅଛନ୍ତି ଗଞ୍ଜେଇ ଚାଲାଣ କରୁଥିଲେ, ଦୌଡ଼ିକି ପଳେଇଲେ। ଆମେ ଗୋଟାକୁ ଧରିପାରିଲୁ, ଆଉ ଦୁଇ ଜଣ ପ୍ରାୟ ସେ ଗାଡ଼ିରୁ ପଳେଇଛନ୍ତି ଏବଂ ସେ ଏର୍ଟିଗା ଗାଡ଼ିକୁ ଆମେ ଜବତ କଲୁ। ତା ଦେହରୁ ସେ ମୁଦାଲା ବି ଆରେଷ୍ଟ ହେଇଛି ଏବଂ ଅନ୍ୟ ଦୁଇ ଜଣ ଯେଉଁ ମୁଦାଲା ଅଛନ୍ତି, ସେମାନଙ୍କୁ ଆମେ ବହୁତ ଜଲ୍ଦି ଆରେଷ୍ଟ କରିବୁ। ଗୋଲେଖ ହରିପାଲ ବୋଲି, ତା ଘର ହେଉଛି ଘଣ୍ଟାପଡ଼ା, district Boudh. Source of procurement ଆଉ ସୋର୍ସ ଅଫ୍ ଡିସ୍ପୋଜାଲ୍ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ କହିପାରିବୁନି। ସେଟା ଇନଭେଷ୍ଟିଗେସନ୍ କଲେ ଆମେ ତା ବିଷୟରେ ଜାଣିପାରିବୁ। ନାଇଁ, ସେଇ ସ୍ପେସିଫିକ୍ ଇନଫର୍ମେସନ୍ ଆମର ଯେଉଁ ଆସିଲା କାଲି, ସେଇ ଇନଫର୍ମେସନ୍ ଉପରେ ଧରିଥିଲୁ। ତେଣୁ ଯେତେବେଳେ ଆମେ ପାଉଛୁ ଇନଫର୍ମେସନ୍, ଆମେ ତା ଉପରେ ଏନଫୋର୍ସମେଣ୍ଟ ଟାଇପ୍ କରୁଛୁ। ନାଇଁ, ସେଟାକୁ ତଦନ୍ତ କଲେ ଜଣାପଡ଼ିବ ସେମାନେ କେତେଥର ନେଇଛନ୍ତି, କ'ଣ ନେଇଛନ୍ତି, ସେଟା ସବୁ ତଦନ୍ତ ପରେ ଜଣାପଡ଼ିବ। ଓରିଜିନାଲ୍ ଗାଡ଼ି ନମ୍ବର ଆମେ ଚାଲିଛି ଆମର। ନାଇଁ, ଯାଉଥିଲା କେଉଁଠିକି ଆମେ ପୁରା ତଦନ୍ତ କଲା ପରେ କହିପାରିବୁ। ନାଇଁ, ବୁଲେଟ୍ ଗାଡ଼ି କିଛି ହେଇଯାଇନି। ହେଲା, ସେଇ ଯେଉଁ ଲୋକ ଧରା ହେଇଛି, ତାଙ୍କ ଆଗରେ ଆଡ଼ଭାନ୍ସ ପାଇଲଟ୍ ଯାଉଥିଲା ବୋଲି ଆମେ ଖବର ପାଇଲୁ। ତାକୁ ଆମେ ପର ମୁହୂର୍ତ୍ତରେ ଧରିବୁ। ନା, ଆମର ଗାଡ଼ିରେ ଆମେ ପାଞ୍ଚ ଛଅ ଜଣ ଲୋଇସିଙ୍ଗା ପୋଲିସ ତାକୁ ଅଟକେଇବାକୁ ଚେଷ୍ଟା କରିଥିଲେ ସେମାନେ, କିନ୍ତୁ ଯେହେତୁ ସେ ଜାଗା ଟିକେ ଅନ୍ଧାର ଥିଲା, ସେ ଏସ୍କେପ୍ କରିବାକୁ ସଫଳ ହେଲେ। ମାନେ ଖସିବାର କିଛି କାରଣ ନାହିଁ। ଆମେ ଅପରାଧୀଙ୍କୁ ଧରୁଛୁ, ଏବେ ନ ଧରିଲେ ବି ପଛରେ ଧରିବୁ ଆମେ। ତାଙ୍କ ନାଁ। ନାଇଁ, ପୁଲିସ ଆମର ଯେଉଁଠି ନାକା ଲଗେଇଥିଲା ଆମେ ସେଇଠି ଧରିପାରିଲୁ।